ହାୟ, ହଁ।
ଭାଇନା, ଆମେ ସମସ୍ତେ ତ ଆସିଲେ, ହେଲେ ସଖା ଗଲେ କୁଆଡେ?
ହଁ, ଜାଣିଲ କିଏ ସୁବଳ ଭାଇ, ସେପଟେ ବାଉଳି ଧବାଳି ଏଇ ଯୋଉ ଗାଁ ଚାରିପଟ ଖାଲି ଧାନ ଗୁରାକ ଖାଇ ଚାଲିଲେଣି।
ହଁ। ହଁ। ହଁ।
ସେପଟେ ସଖା ଜମା ଆସିବାର ନାଁ ଗନ୍ଧ ଧରୁନାହାନ୍ତି।
ଡାକିଆ ତାର ଡାକ।
ହଉ ଡାକିବା ଯେ, ଆଜି କେଉଁ ନିକଟକୁ ସବୁ ବସା ନେବା କହିଲ?
ହଁ। ଆମେ ସଖାକୁ ପଚାରିବା।
ସଖାକୁ ପଚାରି ବୁଝିବା। ହଉ ତାହେଲେ ଡାକ।
ସଖା, ସଖା।
ଆରେ କାହ୍ନା, ଆଉ କେତେ ବାଟ ଯିବା? ଚାଲ ଏଇଠି ଧେନୁ ଛାଡ଼ି ଆମେ ସମସ୍ତେ ବିଶ୍ରାମ ନେବା। ଏଇଠି ହିଁ ଉପଯୁକ୍ତ ଜାଗା।
ଭାଇ,
କେତେ ପ୍ରକାରର ସବୁଜିମା ଘାସ ହୋଇଛି। ଚାଲ ନା ଏଇଠି ଗାବ ଚରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିବା।
ତୁମେ ଠିକ କଥା କହିଛ ଭାଇ।
କାହ୍ନା,
ଏଇଠି ଧେନୁ ଚରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିବା।
କାହ୍ନା,
ବଳି ଭାଇ, ବଳି ଭାଇ, ବଳି ଭାଇ, ବଳି ଭାଇ, ତଥାପି ମୁଁ ଜାଣିପାରେ ନାହିଁ ତୁମେ ଆମକୁ କେଉଁ ପ୍ରକାର ଦିଶ, ଏପର୍ଯ୍ୟନ୍ତ ବୁଝିହେଲା ନାହିଁ।
ସୁବଳ,
ଆରେ ହେ ସୁବଳ, ତୋ ନାମ ସୁବଳ ନ ହୋଇ ଦୁର୍ବଳ ହୋଇଥିଲେ ବେଶ ଭଲ ହୋଇଥାନ୍ତା।
ସୁବଳ,
ଭାଇନା,
କିରେ ଗବଗାଣ୍ଡୁ ଗଉଡ଼ ପିଲେ, ପୁରୀ ବେହେରା ପିଲେ, ଏକୁଳି ଏକ ଜାତି, ସମସ୍ତେ ଭାଇ ଭାଇ ହେଲେ
ଭାଇନା, ଭାଇନା,
ମଧୁ,
ବୁଝିବାକୁ ମୁଁ ଗୋଟାକ ବ୍ରାହ୍ମଣ ହୋଇ ଚନ୍ଦ୍ର ପରି ରହିଛି।
ଭାଇନା,
ହଁ ହଁ, ଚନ୍ଦ୍ର ପରି ରହିଛି,
ନାଇଁ ମଧୁ,
ଭାଇନା,
କେବଳ ପୂଜା ସେବା କରିବା ପାଇଁ। ହଁ ହଁ, ପୂଜା ସେବା କରିବା ପାଇଁ।
ମଧୁ,
ହଁ, ଯେତେବେଳେ ପୂଜା ସେବା ଶେଷ ହେଇଯିବ ଆଉ ପଚାରେ କିଏ?
ସୁବଳ,
ପଙ୍କତରେ ବସି ପଡ଼ି ନିଜ ଗର୍ଭ କଥା ବୁଝିବାରେ ବ୍ୟସ୍ତ।
ମଧୁ, ଥାଉ ସୁବଳ, ମଧୁ ଭାଇନା ଟିକେ ରାଗି ଲୋକ।
ଆରେ ବାବା ରେ ବାପ, ରାଗିବା କଥା କହୁଛ? ମୁଁ ହେଉଛି ଖାଣ୍ଟି ନିରୋଳା ବ୍ରାହ୍ମଣ। ତୁମ ଗଉଡ଼ ଫଉଡ଼ ପିଲାକୁ ନା ଖାଲି ଅନାଇ ଦେଲେ ଏକା ଥରକେ ଭସ୍ମ କରିଦେବେ।
ଭାଇନା, ଭାଇନା,
କେବଳ ଦୟା କରିଛି, ମା ବାପ ଗୁଡାକ କାନ୍ଦିବେ। ହଉ ଛାଡ଼ ସେ କଥା, ମତେ ଭାରି ଭୋକ ଲାଗିଲାଣି ସଖା।
ମଧୁ,
ପ୍ରକୃତରେ ମତେ ଖୁବ ଭୋକ ଲାଗିଲାଣି ସଖା।
ସଖା, ପ୍ରକୃତରେ ଭୋକ ଲାଗିଲାଣି ଯେ ଆଜି ଏଠାରେ କିଛି ସୁବିଧା ନାହିଁ।
କାହ୍ନା,
କରିବା କଣ?
କରିବା ଛେନା ଗୁଡ଼।
ମଧୁ,
ଏଇ ଲାକି ବୁଦ୍ଧିଟାଏ ବତାଇ ଦେବି ଯେ ସମସ୍ତେ ମନ ଭରି ଖାଇବ।
ଭାଇନା,
ହେଲେ କହୁଛି କିଏ?
ଆଚ୍ଛା କହିଲ ବଟୁ, କି ପାଠି କରିଛ?
ହେଇ ଆଗରେ ଯୋଉ ତାଳ ବନ ଦେଖାଯାଉଛି ମୋ ସଖା, ଚାଲୁନ ଦେଖିବ। ଯେଉଁ ତାଳ ନା କଳା ଘୁଙ୍ଗୁର ପଡି ରହିଛି, ଗୋଟାଏ ଧରି ଝୁଣି ଦେଲେ ନା ଦୁଇ ଦୁଇ ଜଣଙ୍କର ପେଟ ଫୁଲ।
ମଧୁ, ମଧୁ,
ଆମେ ସେ ତାଳବନକୁ ଯିବୁ ନାହିଁ କି ତାଳ ଖାଇବୁ ନାହିଁ ସଖା, ସେଥିରେ ବହୁତ ବିପଦ ଅଛି ସଖା।
ତମ ବିପଦ, କଣ ସେ ବିପଦ କହିଲ ସୁବଳ?
ସେହି ତାଳ ବନ ଧେନୁକାସୁର ବସତି ସ୍ଥାନ ହେ, ମୈତ କରିଛି ବନ ନିର୍ମାଣ କି ସଖା ହେ।
ତୁମେ ବସିବ, ଆମେ ତ ଲକି ରହିବା।
ଅନେକ ଫଳ ହିତ ହେ, ଏକୁ ଏକ ବଳେ ଅପ୍ରମିତ କି ସଖା ହେ।
ଇଲୋ ମୋ ବୋପାଲୋ, ଏ ତାଳବନ କଥା ଶୁଣିକିନା ସଖା ମୋ ଭୋକ ଶୋଷ କୁଆ ଉଭେଇଗଲାଣି ସଖା। ଦରକାର ନାହିଁ ସଖା, ଦରକାର ନାହିଁ, ଚାଲ ଆମେ ଗୋପକୁ ଫେରିଯିବା।
ପଚାରୁଛ, ପଳେଇ ଚାଲ, ପଳେଇ ଚାଲ, ଜମା ହେଲେ ପଛକୁ ଚାଲି ପଳେଇ ଚାଲ।
ରୁହ ସଖା, ଏଇ ସାମାନ୍ୟ କଥା ପାଇଁ ଗୋପକୁ ଫେରିଯିବା ସଖା? ନା, ତା କଦାପି ହୋଇପାରିବ ନାହିଁ ସଖା। ଆସ, ସମସ୍ତ ପଛରେ ଚାଲି ଆସ ସଖା।
ଏ କି କଥା କହୁଛ ବଳି ଭାଇ?
ତୁମେ ଏତେ ଡରି ଯାଉଛ କାହିଁକି ମଧୁ? କିଛି ଭୟର କାରଣ ନାହିଁ। ଆମେ ଦୁଇ ଭାଇ ଥାଉ ଥାଉ ତୁମର ଭୟ କଣ? ଭୟ ନ କର, ଚାଲ ସର୍ବେ ଯିବା ଏବେ ସେ ତାଳ ବନ। ଭୟ ନ କର, ଚାଲ ସର୍ବେ ଯିବା ଏବେ ସେ ତାଳ ବନ।
ଏବେ ସେ ତାଳ ବନର।
କାହ୍ନା ଠିକ କହିଛି ସଖା ମାନେ, ସେ ଧେନୁକାସୁର ଯେତେ ଭୟଙ୍କର ହେଲେ ମଧ୍ୟ ମୋର ହଳ ନଙ୍ଗଳ ତାକୁ ନ କରିବ କ୍ଷମା।
ଜାଣି ଜାଣି ଜନତା ନିଆଁକୁ ଡେଇଁ ପଡିବା ସଖା।
ଆସ, ସେ ଚକଲାଇ ବନ୍ଦ କର, ସମସ୍ତ ପଛରେ ଚାଲି ଆସ। ଆ କାହ୍ନା।
ଚାଲ ଭାଇ।